Hello everyone, welcome back to our YouTube channel ମୋ କ୍ଲାସରୁମ୍ ଜୁନିୟର୍ସ। ସୋ ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟ ବା ଓଡ଼ିଆର most important previous year question discussion କରିବା, ଯେଉଁଟାକି ତୁମର 2025ରେ ହେଉଥିବା ଏକ୍ଜାମ୍ ନିମନ୍ତେ। ତୁମ ହାତରେ ବହୁତ ହି କମ୍ ସମୟ ଅଛି, ପାଖାପାଖି 8ରୁ 10 ଦିନ ତୁମ ହାତରେ ତୁମର ସମୟ ଅଛି। କିନ୍ତୁ ଏଇ 10 ଦିନ ଭିତରେ ଆମକୁ ଏଭଳି ପ୍ରିପେୟାର କରିବାକୁ ପଡ଼ିବ ଯେଭଳି ପରୀକ୍ଷାରେ ଆସୁଥିବା ସମସ୍ତ ପ୍ରଶ୍ନକୁ ଆମେ ଆଟେଣ୍ଡ କରିପାରିବା। ତେଣୁ ଆଟେଣ୍ଡ କରିବା ପାଇଁ ପ୍ରଥମ ରୁଲ୍ସ ହେଉଛି କ'ଣ ନା ତା'ର ପାଟର୍ନ କେମିତି ଜାଣିବା, କେଉଁଠୁ କୋଶ୍ଚିନ୍ସ ଆସୁଛି, କେମିତି କୋଶ୍ଚିନ୍ ଆସୁଛି, ଏସବୁ ବିଷୟରେ ଟିକେ ଧାରଣା ରହିବା ତୁମର ନିହାତି ଆବଶ୍ୟକ, ହଁ ନା ନାହିଁ? ତେଣୁ ପ୍ରଥମେ ଆମେ କ'ଣ କରିବା ନା ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ଅଛି ଆମେ ଡିସ୍କସନ୍ କରିଚାଲିବା। ବର୍ତ୍ତମାନ ଆମେ ସାହିତ୍ୟ ଡିସ୍କସନ୍ କରୁଛେ, ବିଜ୍ଞାନର ମଧ୍ୟ ମୁଁ ଡିସ୍କସନ୍ କରିବି। ଶୁଭମ ସାର୍ ତୁମର ସାମାଜିକ କରୁଛନ୍ତି, ଶ୍ରୀଧର ସାର୍ ତୁମର ମ୍ୟାଥ୍ କରୁଛନ୍ତି। ତେଣୁ ସମସ୍ତେ ବିଭିନ୍ନ ପ୍ରକାର ତୁମ ପଛରେ ଲାଗିଛନ୍ତି ତୁମକୁ କେମିତି ପୁରା କ୍ୱାଲିଟି ଏଜୁକେସନ୍ ଦେବା ପାଇଁ। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ତେଣୁ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କଲେ ଫାଇଦା କ'ଣ ନା ଆକ୍ଚୁଆଲିରେ କେମିତି କ'ଣ କୋଶ୍ଚିନ୍ସ ପଡ଼ୁଛି ତାକୁ ଆମେ ସଠିକ୍ ରୂପେ ଜାଣିପାରିବା। ପ୍ରଥମେ ଯିବା ମାତୃଭାଷା ଓଡ଼ିଆର। କହୁଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରିଟା ଉତ୍ତର ଦିଆଯାଇଛି। ତଳେ ପ୍ରତ୍ୟେକ ପ୍ରଶ୍ନର ଚାରିଟା ଲେଖା ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଠିକ୍। ଠିକ୍ ଉତ୍ତରଟିକୁ ବାଛି ଉତ୍ତରର ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ କଳା କିମ୍ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ଚିହ୍ନଟିଏ ଦେବ। ଆଉ କେବଳ ଗୋଟିଏ କୋଠରୀରେ ଚିହ୍ନ ଦେବାକୁ ହେବ। ଗୋଟିଏ ଅଧିକ କୋଠରୀରେ ଠିକ୍ ଚିହ୍ନ ଦିଆଯାଇଥିଲେ କିମ୍ବା କଟାକଟି କରାଯାଇଥିଲେ ସେ ପ୍ରଶ୍ନର ଉତ୍ତର ମୂଲ୍ୟାୟନ। ମନେକର ଏଠି ଚାରିଟା ଅପସନ୍ ଦେଇଛି, କୋଠରୀ ଦିଆଯାଇଛି। ମନେକର ମୁଁ ଏଇଟା ଠିକ୍ ମାରିବି, ମନେକର ସପୋଜ୍ ଧରିନିଅ ଏଇଟା ଠିକ୍ ଅଛି ଆ ଉତ୍ତର। ତମେ ଭାବିଲ କି ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ଠିକ୍ ନୁହଁ। ପଛରେ ମନେ ହେ ଆନ୍ସରଟା ଏଇଟା ହେବ, ଆଉ ଏଇଟା କାଟିଦେବି ଆଉ କରିଦେବି, ସେମିତି ହେବନି। ଯାହା ମାରିବ ଟିକେ ଭାବିଚାନ୍ତି କି ଗୋଟେ ମାରିବ, ଯାହାଦ୍ୱାରା କ'ଣ ତେଣୁ ଏଥି ମାରିବା ପାଇଁ ହେଲେ ତୁମ ପାଇଁ ପ୍ରାକ୍ଟିସ୍ ଦରକାର। ଯେତେ ତୁମେ ପ୍ରାକ୍ଟିସ୍ କରିଥିବ ଆଗରୁ, ତାହେଲେ ଯାଇ ତୁମେ କ'ଣ ସଠିକ୍ ଆନ୍ସରର ଉତ୍ତର ଦେଇପାରିବ, ହଁ ନା ନାହିଁ? ସୋ ଡେରି ନକରି ଆମେ ଏଇ ଭିଡ଼ିଓଟିକୁ ଡିସ୍କସନ୍ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ସ ପ୍ରଥମେ ଆଲୋଚନା କରିବା। ତୁମର ଯେଉଁ ବିଷୟ ରହିଛି, ପ୍ରଥମ ବିଷୟ ଦୁଃଖୀ ଧନ ନୀଳମଣିରେ। ଏଇ ଯେଉଁ ଦୁଃଖୀ ଧନ ନୀଳମଣିରେ କବିତାରେ ଚଳିବା ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଦୁଃଖୀ ଧନ ନୀଳମଣିରେ ଯେଉଁ ବ୍ୟବହୃତ ହୋଇଛି ଗୋଟେ ଶବ୍ଦ ଚଳିବା, ଏଇ ଯେଉଁ ଚଳିବା ଶବ୍ଦଟା କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ଚାଲିବା, ଯିବା, ବିନିମୟ ଯୋଗ୍ୟ ହେବା ବା ଚିଡ଼ିବା। ତେଣୁ ମନେ ରଖିବ, ଏ ଯେଉଁ ଦୁଃଖୀ ଧନ ନୀଳମଣି କବିତାରେ ଚଳିବା ଶବ୍ଦଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଆମର ଚିଡ଼ିବା ଅର୍ଥରେ ବ୍ୟବହୃତ ହେଇଛି। ତ ଆମେ କହିପାରିବା ଅପସନ୍ସ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ଦୁଃଖୀ ଧନ ନୀଳମଣିରେ କବିତାରେ ଚଳିବା ଶବ୍ଦଟି ଚିଡ଼ିବା ଅର୍ଥରେ ବ୍ୟବହୃତ ହୋଇଛି। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ସ କହୁଛି କେଉଁ ଶବ୍ଦଟି ଅନ୍ୟ ତିନିଠାରୁ ଭିନ୍ନ? ଚାରିଟା ଦେଇଛି ଏଠି option, option number A, option number B, option number C, option number D। ସେ କହୁଛେ କେଉଁ ଶବ୍ଦଟି ତିନିଠାରୁ ଭିନ୍ନ ଅଟେ, ଏମାନଙ୍କ ମଧ୍ୟରୁ ଅଲଗା ଅଟେ, ମୋତେ କହିଲ। ସୁସ୍ୱାଦୁ, ସୁସ୍ୱାଦୁ ମାନେ ଗୋଟେ ଭଲ ଖାଇବା। ସୁନ୍ଦର, ସୁନାମ, ସୁଯୋଗ୍ୟ। ଆ ଭିତରୁ ଅଲଗାଟା ଆମକୁ ସେ ପଚାରୁଛି। ଦେଖ, ଲକ୍ଷ୍ୟ କର, ଏଇ ସୁସ୍ୱାଦୁଟା କାହା ହିସାବରେ? ଯେକୌଣସି ଗୋଟେ ଖାଦ୍ୟ ହିସାବରେ ଦିଆଯାଇଛି ବା ଗୋଟେ କାହାକୁ ଗୋଟେ କ'ଣ ଦିଆଯାଇଛି, ଆଖ୍ୟା ଦିଆହେଲା ଭଳିଆ କହ। ସୁସ୍ୱାଦୁ କାହାର ଗୋଟେ ପ୍ରଶଂସିତ କରାଯାଉଛି। ସୁନାମ ସେମିତି କାହାର ଗୋଟେ ପ୍ରଶଂସିତ କରାଯାଉଛି। ସୁଯୋଗ୍ୟ କାହାର ପ୍ରଶଂସା ହେଉଛି। କିନ୍ତୁ ସୁନ୍ଦରଟା ଗୋଟେ ନର୍ମାଲ ୱାର୍ଡ଼। ବୁଝି ହେଉଛି? ତେଣୁ ଆମେ ଆ ଭିତରୁ ଅଲଗା କିଏ ଆମେ କହିପାରିବା? ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ବୁଝି ହେଉଛି? ତେଣୁ 2 ନମ୍ବରର ବି ହେଇଯିବ ଏହାର ସଠିକ୍ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଚାରିଟା ନିଶ୍ୱାସ ଶବ୍ଦ ଦେଇଛି, ବୁଝି ହେଉଛି? ସେ କହୁଛି ଏଇ ଯେଉଁ ନିଶ୍ୱାସ ଶବ୍ଦ ମଧ୍ୟରେ କେଉଁଟା ସବୁଠାରୁ ଠିକ୍ ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ। ନରେ ହର୍ଷେଇକାର ନି, ତାଲବେଶରେ ହର୍ଷଉକାର ଆକାର, ବିସର୍ଗ ଦନ୍ତେଶ, ନା ଏ ନିଶ୍ୱାସ ନା ଏ ନିଶ୍ୱାସ ନା ଏ ନିଶ୍ୱାସ, ଆ ଭିତରୁ କେନା ସଠିକ୍ ଶୁଦ୍ଧ? ତ ନିଶ୍ୱାସ ହେଉଛି ନରେ ହର୍ଷେଇକାର ବିସର୍ଗ, ତାଲବେଶରେ ବ ଫଳା ଆକାର ଆଉ ଦନ୍ତେଶ, ଏଇଟା ହେଇଯିବ କ'ଣ? ନିଶ୍ୱାସ। ତାହେଲେ କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ? ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। ଉତ୍ତର ହେଇଯିବ ନିଶ୍ୱାସ ଶବ୍ଦଟି ହେଉଛି ଶୁଦ୍ଧ ଶବ୍ଦ ଗୋଟେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍ସ ଦେଖ। 4 ନମ୍ବର କ୍ୱେଶ୍ଚିନ୍ସ କ'ଣ କହୁଛି? କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୋଡ଼ାଟି ଭିନ୍ନ ଜାତୀୟ ମୋତେ କହିଲ। ଭିନ୍ନ ଜାତୀୟ, ଅଲଗା ମୋତେ କୁହ। ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ? ଚାରିଟା ଦେଇଛି, ତା ଭିତରୁ ଭିନ୍ନ କିଏ ମୋତେ ପଚାରୁଛି। ଖାଲ ଢିପ, ଯାନବାହନ, ସଭା ସମିତି ନା ରାସ୍ତାଘାଟ? ଉତ୍ତର କ'ଣ ହେଇଯିବ? ସଭା ସମିତି, ଯାନବାହନ, ରାସ୍ତାଘାଟ, ଆ ଭିତରୁ ଅଲଗାଟା କିଏ? ନା ଅଲଗାଟା ହେଉଛି ଖାଲ ଢିପ। ଆମେ କହିପାରିବା ଅପସନ୍ସ ନମ୍ବର ଏ ଶବ୍ଦ ଯୋଡ଼ିଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ ବୋଲି। ବୁଝିପାରୁଛ? ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ସ ଆମକୁ କ'ଣ କହିଲା? କହୁଛି କେଉଁଟି ହାନି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ? ହାନି, ହାନିର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟା ସେ ପଚାରୁଛି କିଏ? ବୁଝି ହେଉଛି? ଯେମିତି ଆମେ କହିପାରିବା ଭଲଟା ହେଉଛି କ'ଣ? ଭଲର ବିପରୀତ ହେଉଛି ମନ୍ଦ, ଶୁଭର ହେଉଛି ଅଶୁଭ, ସେମିତି ଲାଭର ହେଉଛି କ୍ଷତି। ଇଏ କ୍ଷତିର ଅର୍ଥ ହେଉଛି କ୍ଷତି ହାନି, ଲାଭର ହେଉଛି ଏଇଟା ହେଉଛି ଲାଭ, କ୍ଷତି ବା ଲାଭ। ଏ ଲାଭର ଅର୍ଥ ହେଉଛି କ'ଣ? ହାନି ବା କ୍ଷତି ବୋଲି କହିପାରିବା। କ୍ଷତି ମଧ୍ୟ ହେଇପାରିବ ଆଉ ହାନି ବୋଲି ମଧ୍ୟ ହେଇପାରିବ, ଲାଭ ହାନି। ତେଣୁ ଆମେ କହିପାରିବା ଅପସନ୍ସ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର। ଲାଭର କ'ଣ ହେଇଯିବ ପିଲାମାନେ? ହାନି। ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, ମ୍ୟାଡାମ କ୍ୱେରିଙ୍କର ଝିଅ ଓ ଜ୍ୱାଇଁ କେଉଁ ବିଷୟରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ? ମୋତେ କୁହ, ମ୍ୟାଡାମ କ୍ୱେରିଙ୍କର ଝିଅ ଆଉ ଜ୍ୱାଇଁ କେଉଁ ବିଷୟରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ? ପଦାର୍ଥ ବିଜ୍ଞାନ, ସିଧା ଡାଇରେକ୍ଟ କ୍ୱେଶ୍ଚିନ୍ସ, ରସାୟନ ବିଜ୍ଞାନ, ଗଣିତ ନା ଚିକିତ୍ସା ବିଜ୍ଞାନ? ଉତ୍ତର ହେଇଯିବ କ'ଣ ନା ରସାୟନ ବିଜ୍ଞାନରେ ସେ କ'ଣ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ। ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍ସ। ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ସ କହୁଛି ଗୋପବନ୍ଧୁଙ୍କର ମନ ଅସ୍ଥିର ହେଉଥିଲା କାହିଁକି? ଗୋପବନ୍ଧୁଙ୍କର ମନ କାହିଁକି ଅସ୍ଥିର ହେଉଥିଲା? ଓଡ଼ିଶାରେ ବନ୍ୟା ହେଉଥିବାରୁ, ଅନନ୍ତ ସାଇକେଲ କିଣିବାକୁ ଧନ ସାଇତି ଥିବାରୁ, ପୁତ୍ର ଦେହ ଅସୁସ୍ଥ ଥିବାରୁ ନା ପାଣି କାଦୁଅରେ ଚାଲୁଥିବାରୁ? ଗୋପବନ୍ଧୁଙ୍କର ମନଟା ଅସ୍ଥିର ହେଉଥିଲା କାହିଁକି? କାହିଁକି ଅସ୍ଥିର ହେଉଥିଲା ପିଲାମାନେ? ନା ଯେତେବେଳେ ଜାଣିଲେ ଅନନ୍ତ ସାଇକେଲ କିଣିବାକୁ ଧନ ସାଇତି ରଖିବ, କାହିଁକି ନା ଅନନ୍ତ କିଛି କିଛି ପଇସା ରଖିକି ସେ ସାଇକେଲ କିଣିବା ପାଇଁ ଯେତେବେଳେ ଜାଣିଲେ, ଗୋପବନ୍ଧୁ ଭାବିଲେ ଗୋପବନ୍ଧୁ ମନ ଅସ୍ଥିର ହେଲା। କାରଣ ନା ଯଦି ଅନନ୍ତ ସାଇକେଲଟିଏ କିଣିଦେବ, ତାହେଲେ ସେ ଯେଉଁ ଦୁଃଖୀ ଲୋକଙ୍କ ପାଖରେ ଯେଉଁ ଚାଲିକି ଗଲାବେଳେ ଯେଉଁ ବସୁଛି, ସେମାନଙ୍କର ଦୁଃଖ ସୁଖ ଟିକେ ହାନି ଲାଭ ଟିକେ ପଚରା ଉଚରା କରିପାରୁଛି, ତାଙ୍କ ଦୁଃଖରେ ସୁଖରେ ଟିକେ ସାଥ ଦେଇପାରୁଛି। ତେଣୁ ଅନନ୍ତ ସାଇକେଲଟିଏ କିଣିଦେବ, ତାହେଲେ ସେ ସାଇକେଲ ସହିତ ବସିକି ବଜାର ଯିବ, ଆସିବ ବା ଯୁଆଡ଼େ ବି ଯିବ, ଆଉ ସେ ସେଇ ଦୁଃଖୀ ଲୋକଙ୍କ ପାଖରେ ଅଟକି ପାରିବ ନାହିଁ। ବୁଝି ହେଉଛି? ତେଣୁ ଗୋପବନ୍ଧୁଙ୍କର ମନଟି ଅସ୍ଥିର ହେଉଥିଲା। ତ ଆମେ କହିପାରିବା 7 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଅନନ୍ତ ସାଇକେଲ କିଣିବାକୁ ଧନ ସାଇତି ରଖିଥିଲୁ, ଗୋପବନ୍ଧୁ ମନ ଅସ୍ଥିର ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍। ଗୁରୁ ତାଙ୍କ ପାଇଁ କ'ଣ ଶ୍ରେଷ୍ଠ ଗୁରୁ ଦକ୍ଷିଣା ହେବ ବୋଲି ଶିଷ୍ୟଙ୍କୁ କହିଥିଲେ? କ'ଣ ହେଇଛି ନା ଯେତେବେଳେ ଶିଷ୍ୟ ଦୁହେଁ ସେମାନଙ୍କର ଶିକ୍ଷା ସମାପ୍ତ କଲେ, ସେତେବେଳେ ସେ ଗୁରୁଙ୍କୁ ଯାଇ, ଗୁରୁଙ୍କ ସମ୍ମୁଖରେ ଯାଇ ପଚାରୁଛନ୍ତି, ଗୁରୁଜୀ, ଆପଣଙ୍କର ଗୁରୁ ଦକ୍ଷିଣା ଆମେ କ'ଣ ଦେବୁ? ଏବଂ ଗୁରୁ ତାଙ୍କୁ ଗୁରୁ ଦକ୍ଷିଣା ନ ଦେବା ପାଇଁ କ'ଣ କରୁଛନ୍ତି? ମନା କରୁଛନ୍ତି ବା ମନ ଦୁଃଖ କରାଉଛନ୍ତି। ଏବଂ ଯେତେବେଳେ ଏକଥା ସେ ଜାଣୁଛନ୍ତି, ଗୁରୁ କ'ଣ କହୁଛନ୍ତି ଜାଣିଛ? ବୁଝିହେଉଛି? ଯେତେବେଳେ ଗୁରୁ କହୁଛନ୍ତି, ବାଧ୍ୟ ଯେତେବେଳେ ବାଧ୍ୟ କରୁଛନ୍ତି, ଗୁରୁ କହୁଛନ୍ତି କ'ଣ ଆଣିବା ପାଇଁ ନା ଦୁଇଟା ଶୁଖିଲା ପତ୍ର ଆଣିବ। ଏବଂ ତାର କିଛି କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ସ ମଧ୍ୟ ଅଛି। ଖାଲି ଯେ ଦୁଇଟା ଶୁଖିଲା ପତ୍ର ନେଇ ଆସିବ, ତାହେଲେ ସେ ସେଇଠୁ ଗୋଟେ ଆଣିଥାନ୍ତେ। କିନ୍ତୁ ଗୁରୁ କହୁଛନ୍ତି ସେଥିରେ କିଛି ମିଶେଇକି ଦୁଇଟା ଶୁଖିଲା ପତ୍ର ଆଣିବ, ଯେଉଁଟାକି ଯେଉଁ ଶୁଖିଲା ପତ୍ରଟି କାହାର ଦରକାରରେ ଆସୁନଥିବ। ଏବଂ ଯେତେବେଳେ ସେ ସାରା ସଂସାର ବୁଲି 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 ଶୁଖିଲା ପତ୍ର ଖୋଜିବାରେ ଲାଗୁଛନ୍ତି, ଶୁଖିଲା ପତ୍ରଟା କେଉଁଠି ନା କେଉଁଠି ତାଙ୍କ କାମ, ଅନ୍ୟ ଜଣଙ୍କର କାମରେ ବ୍ୟବହାରରେ ଆସୁଛି। ଏବଂ ସେ ନ ପାଇ ଶୁଖିଲା ପତ୍ରଟି କ'ଣ ଗୁରୁଙ୍କ ନିକଟରେ ସମ୍ମୁଖୀନ ହୋଇ କ'ଣ କହୁଛନ୍ତି କି ଜୀବନରେ ସମସ୍ତଙ୍କର କିଛି ନା କିଛି ଦରକାରରେ ଜିନିଷ ରହିଛି, ତେଣୁ ଏମିତି କିଛି ଶୁଖିଲା ପତ୍ର ଆମକୁ ମିଳିଲା ନାହିଁ ଯେଉଁଟାକି ଅନ୍ୟ କାହାର ଦରକାରରେ ଆସୁନାହିଁ। ବୁଝିହେଉଛି? ଏହା ଥିଲା ସମ୍ପୂର୍ଣ୍ଣ ଘଟଣା। ତେଣୁ ଆମେ କହିପାରିବା ଗୁରୁ ତାଙ୍କ ପାଇଁ କ'ଣ ଶ୍ରେଷ୍ଠ ଗୁରୁ ଦକ୍ଷିଣା ହେବ ବୋଲି ଶିଷ୍ୟ କହିଥିଲେ? ଉତ୍ତର ହେଇଯିବ କ'ଣ ନା ଦୁଇଟା ଶୁଖିଲା ପତ୍ର ଆଣିବା ପାଇଁ। 8 ନମ୍ବର ଏ ହେଇଯିବ ଏହାର। ଏ କ'ଣ କହୁଛି, ସରି ସରି, ଆଣିଛନ୍ତି। ଯେତେବେଳେ ସେ ପାଇନଥାନ୍ତି, ଆଉ ଗୁରୁଙ୍କର ଶ୍ରେଷ୍ଠ ଦକ୍ଷିଣା କ'ଣ ବୋଲି କହିଛନ୍ତି ନା ଯଦି ତୁମେ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିବ, ସେ ହିଁ ହେବ ମୋର ଉଚିତ ଗୁରୁ ଦକ୍ଷିଣା। ତେଣୁ ସେ ଶୁଖିଲା ପତ୍ର ତ ଆଣିବା ପାଇଁ ଯେ ସମ୍ପୂର୍ଣ୍ଣ ଦେଇନି ନା, ଦେଇଥାନ୍ତା କ'ଣ ଆଣିବେ ବୋଲି କହିଛନ୍ତି, କିନ୍ତୁ ସେ କହିଛନ୍ତି କ'ଣ ଯଦି ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିବ ତାହେଲେ ସେ ହିଁ ହେବ ମୋର ଗୁରୁ ଦକ୍ଷିଣା। ତ ଆମେ କହିପାରିବା ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍ସ। ବୁଝିପାରୁଛ? ଦୁଇଟା ଶୁଖିଲା ପତ୍ର ସେ ଆଣିଲେ କି? ଦୁଇଟା ଶୁଖିଲା ପତ୍ର ତ ଆଣିନାହାନ୍ତି ନା, ଆଣିଛନ୍ତି କି? ଆଣିନାହାନ୍ତି। ଯଜ୍ଞ ପାଇଁ ସମିତି ସଂଗ୍ରହ କଲେ ନା, ନାମ ଜପ କଲେ ନା। ତେଣୁ ଗୁରୁ କହିଛନ୍ତି ଯେତେବେଳେ ତୁମେ ସୃଷ୍ଟିର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରିବ, ତୁମେ ଦେଖୁଛ ବୁଲି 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 ଦେଖିଲ କି କିଛି ନା କିଛି କିଛି ନା କିଛି କ'ଣ କିଏ କାହାର କାମରେ ଆସୁଛନ୍ତି। ତେଣୁ ଯେତେବେଳେ ତୁମେ କିଛି ସୃଷ୍ଟିର ମଙ୍ଗଳ ପାଇଁ ସେ ଶୁଖିଲା ପତ୍ରଟି ହେଲେ ମଧ୍ୟ ସଂସାରର ସମସ୍ତଙ୍କ ସୁଖରେ ଦୁଃଖରେ ଭାଗି ହୋଇ ସମସ୍ତଙ୍କର ସାହାଯ୍ୟ କରୁଛି, ତେଣୁ ସେ ହିଁ ହେବ ମୋର ଗୁରୁ ଦକ୍ଷିଣା ଯେତେବେଳେ ତୁମେ ସୃଷ୍ଟିର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରିବ। ବୁଝିପାରିଲ? ବର୍ତ୍ତମାନ ଯିବା ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ପିଲାମାନେ। କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନା ତୁମେ ବୃତ୍ତି ପରୀକ୍ଷା ତ ଦେବ, ବୃତ୍ତି ପରୀକ୍ଷା ତ କିଛି ଦିନ ମଧ୍ୟରେ ସରିଯିବ, ହଁ ନା ନାହିଁ? ବୃତ୍ତି ପରୀକ୍ଷା ତ ସରିଯିବ। ତୁମେ ବର୍ତ୍ତମାନ କିନ୍ତୁ କେଉଁ କ୍ଲାସ୍ରେ ଅଛ? ଷଷ୍ଠ ଶ୍ରେଣୀରେ ଅଛ। ଏଇ ଷଷ୍ଠ ଶ୍ରେଣୀର ତୁମର ଯେଉଁ ବିଷୟ ପ୍ରଶ୍ନ ଉତ୍ତର ହେଲା କି ବିଷୟର ଫଣ୍ଡାମେଣ୍ଟାଲ କ୍ଲିୟର ହେଲା, ଟୋଟାଲ ବିଷୟ ସମ୍ବନ୍ଧୀୟ ଯେଉଁ ଜ୍ଞାନ ଯେଉଁ ଆହରଣ କରିବା ପାଇଁ ତୁମେ ନିଶ୍ଚିତ ଭାବରେ ଟ୍ୟୁସନ୍ଟି ଯାଉଥିବ ଏବଂ ଟ୍ୟୁସନ୍କୁ ଗଲେ ପ୍ରତି ମାସରେ ତୁମକୁ କିଛି ପଇସା ଦେବାକୁ ପଡ଼ୁଥିବ। କିନ୍ତୁ ତୁମମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ନେଇକି ଆସିଛି, ଯେଉଁଟାକି ମୋ କ୍ଲାସରୁମ୍। ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର ମୋ କ୍ଲାସରୁମ୍ ଆପ୍, ଯେଉଁଥିରେ କି ତୁମକୁ ଷଷ୍ଠ ଶ୍ରେଣୀର ଗୋଟେ ଫୁଲ୍ ଇୟର୍ ବ୍ୟାଚ୍ ପ୍ରୋଭାଇଡ଼ କରାଯିବ। ବହୁତ ହି ମିନିମମ୍ ଏବଂ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଷଷ୍ଠ ଶ୍ରେଣୀର ଫୁଲ୍ ଇୟର୍ ବ୍ୟାଚ୍କୁ ତୁମେମାନେ କ'ଣ ପରଚେସ୍ କରିପାରିବ, ଯେଉଁଠିକି ତୁମମାନଙ୍କୁ ଭଲ ଭଲ ଏକ୍ସପର୍ଟ ଟିଚର୍ସ ମିଳିବେ। ତୁମର ଲାଇଭ୍ କ୍ଲାସ୍, ଯେତେକ ସବୁ କ୍ଲାସ୍ ହେବ, ସବୁତକ ଲାଇଭ୍ କ୍ଲାସ୍ ହେବ ଏବଂ ସେଥିରେ 100% ସିଲାବସ୍କୁ ମଧ୍ୟ କଭର୍ କରାଯିବ। ମନେକର ସପୋଜ୍ କ୍ଲାସ୍ଟି କରିପାରିଲ, କୌଣସି କାରଣରୁ ଲାଇଭ୍ କ୍ଲାସ୍ କରିପାରିଲନି, ତାହେଲେ ତାର ରେକର୍ଡ଼ିଂ ମଧ୍ୟ ଆଭେଲେବୁଲ୍ ରହୁଛି, ତାକୁ ତୁମେ ମଧ୍ୟ କରିପାରିବ। ପ୍ରତି ୱିକଲି ଟେଷ୍ଟ, ଯାହା ଯାହା ପଢ଼ିଲ ତାକୁ ୱିକଲିରେ ଟେଷ୍ଟ ହେବ। ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି ଆଉ ତୁମକୁ ଗାଇଡ଼ାନ୍ସ ଆଣ୍ଡ ମୋଟିଭେସନ୍ ମଧ୍ୟ ଦିଆଯିବ, ଯାହାଫଳରେ ତୁମେ ଷଷ୍ଠ ଶ୍ରେଣୀରେ ଗୋଟେ ଭଲ ସ୍କୋର କରିପାରିବ। ବୁଝି ହେଉଛି? ଯଦି ଜଏନ୍ ହେବାକୁ ଚାହୁଁଛ, ତାହେଲେ ଏବେ ହିଁ ଆମର ଅଫିସିଆଲ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବ। ନମ୍ବର ହେଉଛି 7735551523। ଆଉ ଗୋଟେ ନମ୍ବର ହେଉଛି 7077063397। ଏଇ ଦୁଇଟି ନମ୍ବରରେ ତୁମେ କଣ୍ଟାକ୍ଟ କରି ମଧ୍ୟ କ'ଣ ଜଏନ୍ ହେଇପାରିବ। ଓକେ, ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍। ଗୁଣ ଚିହ୍ନେ ଗୁଣିଆ, ଏଇ ଯେଉଁ ପଠିତ ଏକାଙ୍କିକାରେ ଏହା କାହାର ଉକ୍ତି? ଗୁଣ ଚିହ୍ନେ ଗୁଣିଆ ଏକାଙ୍କିକାରେ ଏହା କାହାର ଉକ୍ତି? ରଘୁନାଥର, ସଦାନନ୍ଦର, ଜଗୁର ନା ଦାମର? ଉତ୍ତର ହେଇଯିବ କ'ଣ? ଏଇଟା ହେଉଛି ଜଗୁର। ଗୁଣ ଚିହ୍ନେ ଗୁଣିଆ, ଏଇଟା ହେଉଛି କ'ଣ? ଜଗୁର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିଶାର୍ଦ୍ଧରେ ମାନେ ରାତି ଅଧରେ ପଦାଚରଣ କରୁଥିବା ବେଳେ, ଚଲାବୁଲା କରୁଥିବା ବେଳେ ରାଜା ପର୍ବତ ଉପରେ କ'ଣ ଦେଖିଥିଲେ? ହଠାତ୍ ରାତିରେ ସୁନସାନ ରାତି, ଚାରିଆଡ଼େ ଅନ୍ଧକାରମୟ। ଯେତେବେଳେ ରାଜା ବାହାରକୁ ଆସିଛନ୍ତି ରାତି ଅଧରେ ଏବଂ ବାହାରେ ସେମିତି ଚଲାବୁଲା ଟିକେ କରୁଛନ୍ତି, ତାଙ୍କର ନଜର ପଡ଼ିଛି ଗୋଟେ ପର୍ବତ ଉପରେ କିଛି ଗୋଟେ ଜିନିଷ କ'ଣ ଅଛି ବୋଲି। ତେଣୁ ସେଇ ଯେଉଁ କ'ଣ ଦେଖିଥିଲେ ସେଇ ଜିନିଷଟି? ହିଂସ୍ରଜନ୍ତୁ, ନୀଳାଭ ଆଲୋକ, ଦେବାଳୟ ନା ଶତ୍ରୁ ସୈନ୍ୟ? ଉତ୍ତର ହେଇଯିବ କ'ଣ? ଗୋଟେ ନୀଳାଭ ଆଲୋକ ଦେଖିଥିଲେ ଏବଂ ସେଇ ଯେଉଁ ଆଲୋକଟି ଏକ ଅସାଧାରଣ ଥିଲା, ଅସାଧାରଣ ଆଲୋକ ଥିଲା ବୋଲି ଆମେ କହିପାରିବା। 10 ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 ନମ୍ବର କ୍ୱେଶ୍ଚିନ୍। ପଳାଇ ଯାଇ ଆତ୍ମରକ୍ଷା କରିବାର କଳା କାହାକୁ ଜଣାନଥିଲା? ପଳାଇ ଯାଇ ଆତ୍ମରକ୍ଷା କରିବାର କଳାଟା କାହାକୁ ଜଣା ନଥିଲା? ମାନେ ପଳାଇ ଯାଇ ମାନେ କ'ଣ ନା, ବିଷୟଟି ହେଉଛି କାଲଭେରିଆ କାନ୍ଦୁ। ଯେତେବେଳେ ଇଂରେଜମାନେ ଡୋଡୋ ପକ୍ଷୀକି ମାରୁଛନ୍ତି, ମନେକର ଆମକୁ ଗୋଟେ ମାରିବାକୁ ପଡ଼ିବ, ଆମେ ନିଜର ଜୀବନକୁ ବଞ୍ଚାଇବା ପାଇଁ ଦୌଡ଼ିବା ନା ନାହିଁ? କିନ୍ତୁ ସେ ଯେଉଁ ଜିନିଷଟା କାହାକୁ ଜଣା ନଥିଲା? ହଂସ, ମୟୂର, ପାରା ନା ଡୋଡୋ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଡୋଡୋ। ଡୋଡୋ ଯଦି ଆମେ ଗୋଟେ ଡୋଡୋକୁ ବି ମଧ୍ୟ ମାରିବା, ଆଉ ସବୁ ଚାରିଟା ତ ସେମିତି ବଲ ବଲ ହେଇକି ଅନେଇଥିବେ, ସେ କିନ୍ତୁ କ'ଣ ଜାଣିପାରିବେ ନାହିଁ। ତେଣୁ ପଳାଇ ଯାଇ ଆତ୍ମରକ୍ଷା କରିବାର କଳା କାହାକୁ ଜଣାନଥିଲା? ଡୋଡୋକୁ। ତୁମାନେ ଗୋଟେ ପକ୍ଷୀଟାକୁ ଗୋଟେ ଟେକା ମାରୁନା, ଗୋଟେ ପକ୍ଷୀ ଟେକା ମାରିବ, ସେ ଗଛରେ ବସୁଥିବା ସବୁ ପକ୍ଷୀ ଉଡ଼ିଯିବେ, ହଁ ନା ନାହିଁ? ଠିକ୍ ସେଇଭଳି। କିନ୍ତୁ ଏଇ ଯେଉଁ କଳାଟା, ଆତ୍ମରକ୍ଷା କରିବାର, ନିଜକୁ ବଞ୍ଚେଇବାର କଳାଟା ଡୋଡୋକୁ ଜଣାନଥିଲା। ନେକ୍ସଟ ଯିବା, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର କବିତାରେ ଆମେ ମଥା ନୋଇବୁ ବୋଲି ନାହିଁ କାହିଁକି କୁହାଯାଇଛି? ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର କବିତାରେ ଆମେ ମଥା ନୋଇବୁ ନାହିଁ ବୋଲି କାହିଁକି କୁହାଯାଇଛି? ବୀର ଜାତି ହୋଇଥିବାରୁ, ସ୍ୱାଧୀନ ହୋଇଥିବାରୁ, ବିଜ୍ଞାନରେ ଅଗ୍ରଗତି କରୁଥିବାରୁ ନା ଶିଳ୍ପରେ ଅଗ୍ରଗତି କରୁଥିବାରୁ? ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର ଏଇ ଯେଉଁ କବିତାରେ ଆମେ ମଥା ନୋଇବୁ ନାହିଁ ବୋଲି କାହିଁକି କୁହାଯାଇଛି? ବୀରଜାତି ହୋଇଥିବାରୁ, ସ୍ୱାଧୀନ ହୋଇଥିବାରୁ, ବିଜ୍ଞାନରେ ଅଗ୍ରଗତି କରିଥିବାରୁ ନା ଶିଳ୍ପରେ ଅଗ୍ରଗତି କରିଥିବାରୁ? ଉତ୍ତର ହେଇଯିବ କ'ଣ ନା ଆମେ ବୀର ଜାତି, ଆମେ କେବେ ବି ହେଲେ କ'ଣ ମଥାଟିକୁ ନୋଇବୁ ନାହିଁ। ତେଣୁ ଆମେ କହିପାରିବା ଆମେ ବୀର ଜାତି ହୋଇଥିବାରୁ ଆମେ କ'ଣ ମଥା କେବେ ନୋଇବୁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 13 ନମ୍ବର କ୍ୱେଶ୍ଚିନ୍। ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକଙ୍କ ନାମ କ'ଣ? ଉତ୍କଳ ଦୀପିକାର ଯିଏ ପ୍ରତିଷ୍ଠାତା ଅଛନ୍ତି ବା ସମ୍ପାଦକ ଅଛନ୍ତି, ତାଙ୍କର ନାଁ କ'ଣ? ରାଧାନାଥ ରାୟ, ଗୌରୀଶଙ୍କର ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ନା ରାମଶଙ୍କର ରାୟ? ଉତ୍ତର ହେଇଯିବ କ'ଣ? ଅପସନ୍ସ ନମ୍ବର ବି, ଗୌରୀଶଙ୍କର ରାୟ। ତେଣୁ ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ ନାମ କ'ଣ ଥିଲା ନା ଗୌରୀଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାଧୁ ମେକରଣଙ୍କର ଗୁରୁ କିଏ ଥିଲେ? ସାଧୁ ମେକରଣଙ୍କର ଗୁରୁ କିଏ ଥିଲେ? ଶଙ୍କରାଚାର୍ଯ୍ୟ, ନାନକ, ଦତ୍ତାତ୍ରେୟ ନା ଶ୍ରୀ ରାମକୃଷ୍ଣ? କିଏ ଥିଲେ ନା ଦତ୍ତାତ୍ରେୟ। ଅପସନ୍ସ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚେକ୍ ଭାଷାରେ ରୋବୋଟ ଶବ୍ଦଟା ବାର ବାର କ୍ୱେଶ୍ଚିନ୍ ପଡ଼ୁଛି, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ଯନ୍ତ୍ରମାନବ, ବୁଦ୍ଧିମାନ ବ୍ୟକ୍ତି, କ୍ରୀତଦାସ ନା ଭଦ୍ର ବ୍ୟକ୍ତି? ଉତ୍ତର ହେଇଯିବ କ'ଣ? କ୍ରୀତଦାସ। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍। ନୂଆଖାଇ ପର୍ବ କ'ଣ ଶିଖାଇଥାଏ? ନୂଆଖାଇର ଯେଉଁ ପର୍ବ ରହିଛି ଆମକୁ ସେ କ'ଣ ଶିଖାଇଥାଏ? ସାମାଜିକ ବନ୍ଧନର ଗୁରୁତ୍ୱ, ପିଠାପଣା ତିଆରି କୌଶଳ, ପୂଜା ବିଧି ନା ନାଚ ଗୀତ? ନୂଆଖାଇ ପର୍ବଟି ଆମକୁ କ'ଣ ଶିଖାଇଥାଏ ନା ନୂଆଖାଇ ପର୍ବଟି ଆମକୁ କ'ଣ ନା ଆମ ସମାଜରେ ବଞ୍ଚୁଥିବା ସମସ୍ତ ଲୋକମାନଙ୍କ ଭିତରେ ଯେଉଁ ବନ୍ଧନ ରହିଛି ତାର ଗୁରୁତ୍ୱଟା ବୁଝାଇଥାଏ। ସମସ୍ତେ ମିଳିମିଶି ଚଳିବା, ସମସ୍ତେ ମିଳିମିଶି କାର୍ଯ୍ୟଟିକୁ ତୁଲାଇବା। ତେଣୁ ଆମେ କହିପାରିବା ନୂଆଖାଇ ପର୍ବ ସାମାଜିକ ବନ୍ଧନର ଗୁରୁତ୍ୱଟିକୁ ଦର୍ଶାଇଥାଏ। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲକ୍ଷ୍ମଣ ଭୂମିଆ କାହିଁକି ଲକ୍ଷ୍ମଣ ନାୟକ ଭାବରେ ପରିଚିତ? ଏ ଯେଉଁ ତାଙ୍କ ନାଁ ଥିଲା ଲକ୍ଷ୍ମଣ ଭୂଇଁଆ, ତାର ସେ ଲକ୍ଷ୍ମଣ ନାୟକ ଭାବେ କେମିତି ପରିଚିତ ହେଲେ, କିପରି, କାହିଁକି? ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିବାରୁ, ଫାଶୀ ଦଣ୍ଡ ପାଇଥିବାରୁ, ଥାନା ଘେରାଉ କରୁଥିବାରୁ ନା ରାଜାଙ୍କର ମୁସ୍ତାଦାର ହେବାରୁ? ଉତ୍ତର ହେଇଯିବ କ'ଣ ନା ଯେତେବେଳେ ସେ ରାଜାଙ୍କର ମୁସ୍ତାଦାର ହେଲେ ସେତେବେଳେ ସିଏ କ'ଣ ଲକ୍ଷ୍ମଣ ନାୟକ ଭାବେ ପରିଚିତ ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫୁଲ ଯୋଗୁଁ କିଏ ନିସ୍ତରିଯାଏ? ନିସ୍ତରିଯାଏ ମାନେ ନଷ୍ଟ ହୋଇଯାଏ, ନିଜ ଜୀବନକୁ ବାଜି ଲଗାଇ ଦେଇଥାଏ। କୀଟ, ପଟ, ମାଳି ନା ବଗିଚା? ତୁମେ ନର୍ମାଲି ଦେଖୁଛ ଫୁଲ, ଫୁଲ ଆମେ ତୋଳିକି ଆଣୁଛେ। ତେଣୁ ଫୁଲକୁ ଠାକୁରଙ୍କ ପାଖରେ ଲାଗୁ କି ଯେଉଁଠି ଲାଗୁ, ଯେଉଁ ଗୁନ୍ଥା ହୁଏ, ଫୁଲକୁ ଗୁନ୍ଥିବା ପାଇଁ ଗୋଟେ ବ୍ୟବହାର କରାଯାଏ କ'ଣ? ଯେଉଁ କଦଳୀ ଗଛ ରହିଛି, ଏଇ କଦଳୀ ଗଛର ଫାଟୁକା, ବୁଝିହେଉଛି ନା ବୁଝିହେଉନି? ତାକୁ ଚିରା ହେବ ଏବଂ ସେଇଥିରେ ଯେଉଁ ତାର ବୁଣା ହେବ, ଗୁନ୍ଥା ହେବ କ'ଣ? ଫୁଲ ମାଳି। ତେଣୁ ତାମାନେ ଗୋଟେ ଫୁଲ ପାଇଁ, ଗୋଟେ ଫୁଲ ମାଳ ପାଇଁ ଗୋଟେ ଗଛର ପଟଟା ନଷ୍ଟ ହେବ ନା ନାହିଁ? ତେଣୁ ସେଥିପାଇଁ କୁହାଯାଇଛି ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ପଟ। ଅପସନ୍ସ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର। ପଟ ହେଉଛି କଦଳୀ ଫାଟୁକା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କପୋତ ରାଜା କାହିଁକି ଦଳପତି ସାଜିଥିଲେ ବୋଲି କବି କହିଛନ୍ତି? କପୋତ ରାଜା ଆଶ୍ରିତମାନଙ୍କ ରକ୍ଷା ପାଇଁ, ଦଳକୁ ଶାସନ କରିବା ପାଇଁ, ଜାଲ ସହିତ ଉଡ଼ିବା ପାଇଁ ନା ଦଳକୁ ଶୃଙ୍ଖଳିତ କରିବା ପାଇଁ? ଯେତେବେଳେ କପୋତମାନେ ଛନ୍ଦି ହେଇ ପଡ଼ିଥିଲେ, ଶିକାରୀର ଜାଲରେ ପଡ଼ିଯାଇଥିଲେ, ସେତେବେଳେ ସେ କାହିଁକି ଦଳ, ସେ ଦଳର ମୁଖ୍ୟ ସାଜିଥିଲେ? କାହିଁକି ସାଜିଥିଲେ ନା ସେଇ ଯେଉଁମାନେ ଆଶ୍ରୟ ନେବା ପାଇଁ ପଡ଼ିଛନ୍ତି, ଯେଉଁମାନେ ସେଥିରେ ଛନ୍ଦି ହେଇକି ପଡ଼ିଯାଇଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ସେ କ'ଣ ଦଳପତି ସାଜିଥିଲେ। ଅପସନ୍ସ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜାପାନୀ ମାନଙ୍କର ମୁଦ୍ରାର ନାମ କ'ଣ? ଜାପାନୀ ମାନେ ଯେଉଁ ଅଛନ୍ତି ସେମାନଙ୍କର ମୁଦ୍ରାର ନାମ କ'ଣ? ଟାକା, ୟୁରୋ, ଡଲାର ନା ୟେନ୍? ଉତ୍ତର ହେଇଯିବ କ'ଣ? ୟେନ୍ ହେଇଯିବ ସେମାନଙ୍କର ମୁଦ୍ରାର ନାମ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ଏବଂ ଏବେ ହିଁ ମୋ କ୍ଲାସ୍ ରୁମ୍ ଆପ୍ରେ ଜଏନ୍ ହେଇଯାଅ। ଏକ ନମ୍ବର କ୍ୱେଶ୍ଚିନ୍ସ କହୁଛି, ଫୁଲ ଦେହରେ ଯୋଗୀମାନେ କ'ଣ ଦେଖୁଥାନ୍ତି? ଫୁଲ ଦେହରେ ଯୋଗୀମାନେ କ'ଣ ଦେଖୁଥାନ୍ତି? ଭଅଁର, ସୌନ୍ଦର୍ଯ୍ୟ, ନିର୍ମଳତା ନା ଦେବତା? ମୋତେ କୁହ, ଫୁଲ ଦେହରେ ଯୋଗୀମାନେ କ'ଣ ଦେଖୁଥାନ୍ତି? ଯୋଗୀମାନେ ସନ୍ନ୍ୟାସୀମାନେ ଭଁଅର ଦେଖିଥାନ୍ତି, ସୌନ୍ଦର୍ଯ୍ୟ, ନିର୍ମଳତା, ଦେବତା। ଉତ୍ତର ହେଇଯିବ ଦେବତା ଦେଖୁଥାନ୍ତି। ଅପସନ୍ସ ନମ୍ବର ଘ ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଇ ଯେଉଁ କବିତାରେ କାହାକୁ ମଧୁପୁର ବୋଲି କୁହାଯାଇଛି? କେଉଁ ଜାଗାର ନାମ ମଧୁପୁର ବୋଲି କୁହାଯାଇଛି? ଗୋପକୁ ମଧୁପୁର ବୋଲି କୁହାଯାଇଛି, ମଥୁରାକୁ, ଦ୍ୱାରକାକୁ ନା ବୃନ୍ଦାବନକୁ? ତେଣୁ ମନେ ରଖିବ, ଏଇ କବିତାରେ ମଧୁପୁରରୁ କାହାକୁ କୁହାଯାଇଛି? ମଥୁରାକୁ। ତେଣୁ ମନେ ରଖିବ, ମଧୁପୁରରୁ ମରେ ମଧୁପୁର, ମରେ ମଥୁରା, ଏଇଭଳି ତୁମେ ମନେ ରଖିପାରିବ। ତେଣୁ ମଧୁପୁରକୁ, ମଧୁପୁରଟା କ'ଣ? ମଥୁରାକୁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ସ୍ଥାନଟି ସ୍ୱର୍ଗପୁର ବୋଲି ଗୋପବନ୍ଧୁ ଅନନ୍ତଙ୍କୁ କହିଛନ୍ତି? ସ୍ୱର୍ଗପୁର ଯେମିତି ଆମେ କହୁଛନ୍ତି ଦେବତାର ଜାଗା, ଯେଉଁଠି ଦେବତାମାନେ ବସବାସ କରନ୍ତି ତାଙ୍କୁ ଆମେ ସ୍ୱର୍ଗ ବୋଲି କହୁଛେ। ତେଣୁ ପ୍ରଶ୍ନ ପଚାରୁଛି, କେଉଁ ସ୍ଥାନ ସ୍ୱର୍ଗପୁର ବୋଲି ଗୋପବନ୍ଧୁ ଅନନ୍ତଙ୍କୁ କହିଛନ୍ତି? କେଉଁ ସ୍ଥାନଟା ସ୍ୱର୍ଗପୁର ବୋଲି ଗୋପବନ୍ଧୁ ଅନନ୍ତଙ୍କୁ କହିଛନ୍ତି? ମାତୃଭୂମି, ଦେବତାଙ୍କ ବାସସ୍ଥାନ, ଆକାଶ ନା ଦୁଃଖୀମାନଙ୍କ ସେବାର ସ୍ଥାନ? ମୋତେ କୁହ, କେଉଁ ସ୍ଥାନଟା ସ୍ୱର୍ଗପୁର ବୋଲି କହି କୁହାଯାଇଛି? ନା ଦୁଃଖୀମାନଙ୍କର ସେବାର ସ୍ଥାନକୁ ହିଁ କହିଛନ୍ତି କ'ଣ? ସ୍ୱର୍ଗପୁର। ଯେଉଁଠି ଦୁଃଖୀମାନେ ଅଛନ୍ତି ସେମାନଙ୍କର ସେବା କରିବାର ସ୍ଥାନ, ସେଠାକୁ ଆମେ କହିବା ସ୍ୱର୍ଗପୁର। ଦୁଃଖୀମାନଙ୍କର ସେବା କଲେ ଭଗବାନ ମଧ୍ୟ ଆମକୁ ଆଶୀର୍ବାଦ କରିବେ ଏବଂ ଆମର ମଧ୍ୟ ସବୁ ସୁଖ ହେବ। ତେଣୁ ସେଇଟାକୁ ମଧ୍ୟ ସ୍ୱର୍ଗପୁର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍। ଉଦିତ ସୂର୍ଯ୍ୟ ସହିତ କାହାକୁ ତୁଳନା କରାଯାଇଛି? ଉଦୟ ହେଉଥିବା ସୂର୍ଯ୍ୟ, ତାକୁ କାହା ସହିତ ତୁଳନା କରାଯାଇଛି? ଭାରତବର୍ଷକୁ, ଭାରତର ଶିଶୁକୁ, ଭାରତବାସୀଙ୍କୁ ନା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ? ଉଦିତ ସୂର୍ଯ୍ୟ, ଉଦୟ ହେଉଥିବା ସୂର୍ଯ୍ୟ ସହିତ କାହାକୁ ତୁଳନା କରାଯାଇଛି? କାହାକୁ ତୁଳନା କରାଯାଇଛି ନା ମନେ ରଖିବ, ଉଦିତ ସୂର୍ଯ୍ୟକୁ ଭାରତର ଶିଶୁ ସହିତ ତୁଳନା କରାଯାଇଛି। ଅପସନ୍ସ ନମ୍ବର ଖ ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍। ପଠିତ ଏକାଙ୍କିକାରେ ନୀଳରତନ କାହାକୁ କୁହାଯାଇଛି? ଏଇ ଯେଉଁ ଏକାଙ୍କିକାରେ ପଢ଼ୁଥିବା ଏକାଙ୍କିକାରେ ନୀଳରତନ କାହାକୁ କୁହାଯାଇଛି? ଜଗକୁ, ରତନାକୁ, ଦାମକୁ ନା ରଘୁକୁ? ଉତ୍ତର ହେଇଯିବ କ'ଣ? ରତନାକୁ। ଅପସନ୍ସ ନମ୍ବର ଖ ହେଇଯିବ ଏହାର କରେକ୍ଟ ଆନ୍ସର। ପଠିତ କବିତାରେ ରତନାକୁ ନୀଳରତନ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସାଧୁଙ୍କ ଦୃଷ୍ଟିରେ ଉପଯୁକ୍ତ ସାଜ କ'ଣ ଥିଲା? ମୂଲ୍ୟବାନ ବସ୍ତ୍ର, ଗେରୁଆ ବସ୍ତ୍ର, ନମ୍ରତାବୋଧ ନା ସାଧାରଣ ପୋଷାକ? ଉତ୍ତର ହେଇଯିବ କ'ଣ? ସାଧୁଙ୍କ ଦୃଷ୍ଟିରେ ଉପସାଜ କ'ଣ ଥିଲା? ନା ଗୋଟେ ସାଧାରଣ ପୋଷାକ ଥିଲା। ନେକ୍ସଟ ଯିବା, କ'ଣ କରିବା ପାଇଁ ମଣିଷ ଜନ୍ମ ଉଦ୍ଦିଷ୍ଟ ବୋଲି ଗୁରୁଦେବ ଶିଷ୍ୟଙ୍କୁ କହିଥିଲେ? କ'ଣ କରିବା ପାଇଁ ମଣିଷ ଜନ୍ମ ଉଦ୍ଦିଷ୍ଟ? ମଣିଷ ଜନ୍ମ କାହିଁକି ନେବ? ଏଇ ଯେଉଁ ମଣିଷ ଜନ୍ମଟା କ'ଣ ପାଇଁ ଉଦ୍ଦିଷ୍ଟ? କ'ଣ ପାଇଁ ଜନ୍ମ ହୋଇଛନ୍ତି? ଗୁରୁଦେବ ଶିଷ୍ୟଙ୍କୁ କହିଥିଲେ କ'ଣ ପାଇଁ? ଜ୍ଞାନ ଅର୍ଜନ ପାଇଁ, ଧନ ଅର୍ଜନ ପାଇଁ, ସୁଖରେ ବଞ୍ଚିବା ପାଇଁ ନା ଅନ୍ୟର ଉପକାର ପାଇଁ? ତେଣୁ ମନେ ରଖିବ, ଏଇ ଯେଉଁ ମଣିଷ ଜନ୍ମଟି ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ ବୋଲି ଗୁରୁଦେବ ଶିଷ୍ୟଙ୍କୁ କହିଥିଲେ। ତ ଆମେ କହିପାରିବା ଅପସନ୍ସ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର। ବୁଝିହେଉଛି? ଅନ୍ୟର ଉପକାର ପାଇଁ ମଣିଷ ଜନ୍ମଟି ଉଦ୍ଦିଷ୍ଟ, ସେଥିପାଇଁ ଗୁରୁଦେବ ଶିଷ୍ୟଙ୍କୁ କହିଥିଲେ। 8 ନମ୍ବର ଯିବା, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ନା ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି? ନୂଆଖାଇ ପର୍ବଟା କେଉଁ ଦିନ ପାଳିତ ହୁଏ ମୋତେ କୁହ। ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଉତ୍ତର ହେଇଯିବ କ'ଣ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଅପସନ୍ସ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୂଆଖାଇ ପର୍ବଟା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ମ୍ୟାଡ଼ାମ କୁଇରି ନିଜେ ଦୀପ ପରି ଜଳି ସମଗ୍ର ଜଗତକୁ କ'ଣ ଦେଇଗଲେ? ବିଜୁଳି ଆଲୋକ, ଅଲିଭା ଆଲୋକ, ଜ୍ଞାନର ଆଲୋକ ନା ବିଦ୍ୟାର ଆଲୋକ? କ'ଣ ଦେଇଯାଇଛନ୍ତି ନା ଅଲିଭା ଆଲୋକ। ଏଇଟା କାହିଁକି କୁହାଯାଇଛି ନା ମ୍ୟାଡ଼ାମ କୁଇରି ଯେଉଁ ପରୀକ୍ଷାଗାରରେ ଗୋଟେ ପ୍ରସ୍ତୁତ କରିଥିଲେ ରେଡ଼ିୟମ୍, ସେଇ ରେଡ଼ିୟମଟା କ'ଣ ସବୁବେଳେ ଜଳିଥାଏ, ସବୁବେଳେ କ'ଣ ଜଳିଲା ଅବସ୍ଥାରେ ଥାଏ। କିଏ? ରେଡ଼ିୟମ୍। ତେଣୁ ଏଇ ରେଡ଼ିୟମଟା ସିଏ କ'ଣ ଆମ ଜୀବଜଗତକୁ ଆମକୁ ଦେଲେ ବା ଆବିଷ୍କାର କରିକି କାହାକୁ ଦେଇଛନ୍ତି? ଆମମାନଙ୍କୁ ଦେଇଛନ୍ତି, ହଁ ନା ନାଇଁ? କିନ୍ତୁ ସେଇ ରେଡ଼ିୟମରେ ରହି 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 ରେଡ଼ିୟମଟା ଏତେ ବିଷାକ୍ତ ଯେ ତାଙ୍କ ଶରୀରକୁ ସେ ନଷ୍ଟ କରିଦେଇଛି ଏବଂ ସେ ଏଥିରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଲେ। ଏ ରେଡ଼ିୟମ ଦ୍ୱାରା ହିଁ ସେ କ'ଣ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ଆମେ କହିପାରିବା ଏ ରେଡ଼ିୟମଟା ଗୋଟେ କ'ଣ ଅଲିଭା ଆଲୋକ, କାହିଁକିନା ରେଡ଼ିୟମ ଯେଉଁ ଦେଖିବ ଗୋଟେ ଲାଇଟ୍ରେ ସବୁ ଷ୍ଟ୍ରିପ୍ ଲାଗିନଥାଏ, ରେଡ଼ିୟମ ଲାଗିନଥାଏ, ଲାଇଟ୍ ଟିକେ ପରେ ଜଳିବନି, ସେଟା ସେ ଆପେ ଆପେ ଜଳିବନି। ତେଣୁ ସେଟା ତାକୁ ଏଠି କୁହାଯାଇଛି ଅଲିଭା ଆଲୋକ। ତେଣୁ ମ୍ୟାଡ଼ାମ କୁଇରି ନିଜେ ଦୀପ ପରି ଜଳି ସମଗ୍ର ଜଗତକୁ ଦେଇଗଲେ କ'ଣ? ଅଲିଭା ଆଲୋକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? କର୍ତ୍ତବ୍ୟପରାୟଣତା, ସମୟାନୁବର୍ତ୍ତିତା, ସତ୍ୟବାଦିତା ନା ନିୟମାନୁବର୍ତ୍ତିତା? ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ ଅଟେ? ନା ପ୍ରଥମ ନିଦର୍ଶନ ହେଉଛି ସମୟାନୁବର୍ତ୍ତିତା। ଅପସନ୍ସ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। ସମୟ ତାଙ୍କ ଯାହା କିଛି ବି ହେଇଯାଉ, ସମୟ ସବୁବେଳେ ସମୟାନୁବର୍ତ୍ତିତା ରହିଥାଏ। ବୁଝିହେଉଛି? ଯେତେବେଳେ ଯେଉଁ କାମ ସେ କାମଟା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାଥୀ ଅର୍ଥ ବୁଝାଉନଥିବା ଶବ୍ଦଟା, ଆ ଭିତରୁ ସାଥୀର ଅର୍ଥ କ'ଣ? ସାଥୀର ଅର୍ଥ କିଏ ନୁହେଁ ସେଟା ମୋତେ କୁହ। ସଖା, ବନ୍ଧୁ, ମିତ ନା କୁଟୁମ୍ବ? ତେଣୁ ମନେ ରଖିବ, ସାଥୀର ଅର୍ଥ ହେଉଛି ବନ୍ଧୁ ଆମେ କହିପାରିବା, ମିତ ମଧ୍ୟ ସାଥୀ, ସଖା ମଧ୍ୟ ସାଥୀ, କିନ୍ତୁ କୁଟୁମ୍ବ ଅର୍ଥ କ'ଣ? ପରିବାର। କୁଟୁମ୍ବ ଅର୍ଥ ସାଥୀ ନୁହେଁ। ତ ଆମେ କ'ଣ କହିବା? ସାଥୀ ଅର୍ଥ ବୁଝାଉନଥିବା ଶବ୍ଦରେ କିଏ ନା କୁଟୁମ୍ବ। ଅପସନ୍ସ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରକ୍ଷକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିକୁ ଚିହ୍ନେଇବ। ରକ୍ଷକର ବିପରୀତ ଅର୍ଥ କି? ଶୀର୍ଷକ, ଭକ୍ଷକ, ଭିକ୍ଷୁକ ନା ସହାୟକ? ରକ୍ଷକର ବିପରୀତ ଅର୍ଥ କିଏ? ନା ରକ୍ଷକର ବିପରୀତ ଅର୍ଥ ହେଉଛି ଭକ୍ଷକ। ଅପସନ୍ସ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। ରକ୍ଷକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କିଏ? ନା ରକ୍ଷକର ହେଉଛି ବିପରୀତ ଶବ୍ଦ ହେଉଛି ଭକ୍ଷକ। ନେକ୍ସଟ ଯିବା। କେଉଁଟି ଠିକ୍ ବନାନଥିବା ଶବ୍ଦ ଆ ଭିତରୁ? ଆ ଭିତରୁ କେଉଁଟା ଠିକ୍ ମୋତେ କହିଲ? ଭାତୃତ୍ୱ, ଭ୍ରାତୃତ୍ୱ, ଭାତୃତ୍ୱ ନା ଭାତୃତ୍ୱ? ଆ ଭିତରୁ ଭାତୃତ୍ୱ ଶବ୍ଦରୁ କେଉଁଟା ଆ ଭିତରୁ ଠିକ୍ ଅଟେ? କେଉଁଟା ଠିକ୍ ଅଟେ? ନା ଅପସନ୍ସ ନମ୍ବର ଖ, ଭରେ ର ଫଳା ଆକାର, ତରେ ରୁ ଫଳା, ତରେ ବ ଫଳା, ଭାତୃତ୍ୱ। ଏଇ ଭାତୃତ୍ୱଟା କ'ଣ ସଠିକ୍ ବନାନଥିବା ଶବ୍ଦ। ଅପସନ୍ସ ନମ୍ବର ଖ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଶବ୍ଦଟି ଅନ୍ୟ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉନାହିଁ? ଅପୂର୍ବ, ଅଯୋଗ୍ୟ, ଅସାଧାରଣ ନା ଅବଶ୍ୟ? ଉତ୍ତର ହେଇଯିବ କ'ଣ? ପୂର୍ବର ଅପୂର୍ବ ବିପରୀତ ବୁଝାଉଛି, ଯୋଗ୍ୟର ଅଯୋଗ୍ୟ ବୁଝାଉଛି, ସାଧାରଣ ଅସାଧାରଣ, କିନ୍ତୁ ଅବଶ୍ୟ ବିପରୀତ କ'ଣ? ସେମିତି କିଛି ନାହିଁ। ତେଣୁ ଆନ୍ସର ସେଇ ଯେଉଁ ଅପସନ୍ସ ନମ୍ବର ଘ ବୁଝାଉଛି, ଏଇଟା କ'ଣ ବିପରୀତ ଅର୍ଥ ବୁଝାଉ ନାହିଁ, ଅବଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ତିନୋଟି ଠାରୁ ଭିନ୍ନ ମୋତେ କହିଲ? କେଉଁ ଯୁଗ୍ମ ଶବ୍ଦଟା ଅନ୍ୟ ତିନିଠାରୁ ଭିନ୍ନ? ଆଚାର ବିଚାର, ସୁସ୍ଥ ଅସୁସ୍ଥ, ହାନି ଲାଭ ନା ପାପ ପୁଣ୍ୟ? କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅନ୍ୟ ତିନିଠାରୁ ଭିନ୍ନ ଅଟେ ଆଚାର ବିଚାର, କାହିଁକି ନା ଏଇଟା ସବୁ କ'ଣ ବିପରୀତ, ହାନିର ଲାଭ, ପାପର ପୁଣ୍ୟ, ସୁସ୍ଥର ଅସୁସ୍ଥ। ବୁଝିହେଉଛି ନା ବୁଝିହେଉନି? କିନ୍ତୁ ଆଚାର ବିଚାରଟା ବିପରୀତ ଶବ୍ଦ ନୁହେଁ। ବୁଝିହେଉଛି ନା ବୁଝିହେଉନି? ତେଣୁ ଆମେ କହିପାରିବା ଅପସନ୍ସ ନମ୍ବର କ ହେଇଯିବ ଏହାର କରେକ୍ଟ ଆନ୍ସର, ଆଚାର ବିଚାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମେକରଣ କେଉଁ କାର୍ଯ୍ୟରେ ପରମ ତୃପ୍ତି ଲାଭ କରିଥିଲେ? ମେକରଣ କେଉଁ କାର୍ଯ୍ୟରେ ପରମ ତୃପ୍ତି ଲାଭ କରିଥିଲେ? ଈଶ୍ୱରଙ୍କ ଆରାଧନା କରି, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇ, ଗୁରୁଙ୍କୁ ସେବା କରି ନା ଲୋକଙ୍କୁ ଉପଦେଶ ଦେଇ? କୁହ, ମେକରଣ କେଉଁ କାର୍ଯ୍ୟରେ ପରମ ତୃପ୍ତି ଲାଭ କରିଥିଲେ? ମେକରଣ କେଉଁ କାର୍ଯ୍ୟରେ ପରମ ତୃପ୍ତି ଲାଭ କରିଥିଲେ? ଉତ୍ତର କ'ଣ? କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେଇ। ଯିଏ ଭୋକିଲା ଅଛନ୍ତି ସେମାନଙ୍କୁ ଖାଦ୍ୟ ଦେଇ କ'ଣ କରିଥିଲେ?
ମେକରଣ ପରମ ତୃପ୍ତି ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରୋବୋଟ ଅନେକ କଥା ମନେ ରଖିପାରେ ନାହିଁ କାହିଁକି? ମୋତେ କୁହ, ରୋବୋଟଟା ଅନେକ କଥା ମନେ ରଖିପାରେ କାହିଁକି? ରୋବୋଟ ଅନେକ କଥା ମନେ ରଖିପାରେ କାହିଁକି? ଏହାର ସ୍ମରଣ ଶକ୍ତି ଥିବାରୁ, ତା ସ୍ମରଣ ଶକ୍ତି ଏଇଟା ତ ନୁହଁ। ଯନ୍ତ୍ର ମଣିଷ ହୋଇଥିବାରୁ, ବୈଦ୍ୟୁତିକ ମସ୍ତିଷ୍କ ହୋଇଥିବାରୁ ନା ତାଲିମ ପାଇଥିବାରୁ? ତାଲିମ ତାକୁ କିଏ ଦେବ? ତାଲିମ ଦିଆଯାଏନି ସେ ନା ନାହିଁ। ନା ତାର ବୈଦ୍ୟୁତିକ ମସ୍ତିଷ୍କ ହୋଇଥିବାରୁ। ତାର ନର୍ମାଲ ମସ୍ତିଷ୍କ ନୁହଁ, ବୈଦ୍ୟୁତିକ ମସ୍ତିଷ୍କ, ଇଲେକ୍ଟ୍ରୋନିକ ମସ୍ତିଷ୍କ, ଇଲେକ୍ଟ୍ରୋନିକ୍ସ ବ୍ରେନ୍, ସେ ନା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦରଖାସ୍ତ ଜୁତିଆଣିଟା କେଉଁ ପ୍ରକାର ଲେଖା? ହାସ୍ୟରସାତ୍ମକ, ବ୍ୟଙ୍ଗାତ୍ମକ, ଉପଦେଶାତ୍ମକ ନା ସଂସ୍କାରମୂଳକ? ମନେ ରଖିବ, ଦରଖାସ୍ତ ଜୁତିଆଣିଟା ଗୋଟେ ବ୍ୟଙ୍ଗାତ୍ମକ ଲେଖା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଉଚ୍ଚାରଣ କରି ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟ ଆଡ଼କୁ ଯାଇଥିଲେ? କ'ଣ ଉଚ୍ଚାରଣ କରି? ରାମଧୁନ, ବନ୍ଦେ ମାତରମ୍, ଜାତୀୟ ସଙ୍ଗୀତ ନା ଈଶ୍ୱରଙ୍କ ନାମ? ଉତ୍ତର ହେଇଯିବ କ'ଣ? ରାମଧୁନ। ଅପସନ୍ସ ନମ୍ବର କ is correct answer. କହିଲ, କେଉଁଟା ଭିନ୍ନ ଜାତୀୟ ଶବ୍ଦ? ଫର ଫର, ସର ସର, ଝର ଝର ନା ସରଗର? ଦେଖ, ଡବଲ ଡବଲ, ଫର ଫର, ସର ସର, ଝର ଝର, କିନ୍ତୁ ଏଇଟା ସର ସର ହେବା କଥା, ଲେଖା ହେଇଛି ସରଗର। ତେଣୁ ଭିନ୍ନ କିଏ ଏଇଠି? ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିଦିଅ। Thank you so much, bye bye.